କମୁଛି କରୋନା ଭୟ। 2 ସପ୍ତାହ ଲଗାତାର ବଢ଼ିବା ପରେ ପୁଣି କମିଲା ଆର୍ ଭ୍ୟାଲ୍ୟୁ ଗ୍ରାଫ। ଦେଶରେ ଗତ 15 ଦିନ ହେବ ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 2,71,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ସଂଖ୍ୟାଠୁ 3000 ଅଧିକ ରହିଛି, ଯାହା ଚିନ୍ତାଜନକ ରହିଛି। ଏତିକି ବେଳେ ଅନେକ ବିଶେଷଜ୍ଞ କହିଛନ୍ତି ଯେ ଭାରତରେ ବହୁତ ଶୀଘ୍ର କରୋନା ପିକ୍ ଆସିପାରେ। ଏହାରି ଭିତରେ ଆଇଆଇଟି ମାଡ୍ରାସର ବିଶେଷଜ୍ଞମାନେ ଏକ ଭଲ ଖବର ଦେଇଛନ୍ତି। ସେମାନେ କହିଛନ୍ତି ଯେ ଗତ ଡିସେମ୍ବର 2021 ଏବଂ ଜାନୁଆରୀ 2022 ଏହି 2 ସପ୍ତାହ ମଧ୍ୟରେ ଦେଶରେ କ୍ରମାଗତ ଭାବେ କରୋନାର ଆର୍ ମୂଲ୍ୟ ବୃଦ୍ଧି ପାଇଥିଲା। ହେଲେ ଏହା ଗତ ସପ୍ତାହ ଅର୍ଥାତ୍ ଜାନୁଆରୀ 7ରୁ 13 ମଧ୍ୟରେ ହ୍ରାସ ଘଟିଛି। ବର୍ତ୍ତମାନ ଦେଶରେ ହାରାହାରି ଆର୍ ମୂଲ୍ୟ 2.2 ରହିଛି। ପରବର୍ତ୍ତୀଟି ହେଲା, ନୂଆ ନିୟମ, କରୋନା ଯାଞ୍ଚ କିଟ୍ କିଣିବା ପାଇଁ ଦେଖାଇବାକୁ ପଡ଼ିବ ଆଧାର କାର୍ଡ। କୋଭିଡ ଓ କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନ୍ ମାମଲା ଲଗାତାର ବଢୁଛି। ସାରା ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢୁଛି। ତେବେ ସରକାରଙ୍କ କହିବା ଅନୁସାରେ ଯେ ପର୍ଯ୍ୟନ୍ତ କୌଣସି ଗମ୍ଭୀର ରୋଗ ହୋଇନି, କରୋନାର ଯାଞ୍ଚ ଆବଶ୍ୟକ ନାହିଁ। ଦେଶରେ ଗତକାଲି 16,65,404 କୋଭିଡ ଯାଞ୍ଚ କରାଯାଇଛି। ଏପର୍ଯ୍ୟନ୍ତ 1 ଅରବ 56 କୋଟି 76 ଲକ୍ଷ 15 ହଜାରରୁ ଅଧିକ ଲୋକଙ୍କୁ କରୋନା ଟିକା ଲଗାଯାଇଛି। କୋଭିଡ ଯାଞ୍ଚ ପାଇଁ ନୂଆ ନୂଆ କିଟ୍ ଅଣାଯାଉଛି। ଏବେ ଆପଣ ଘରେ ବସି ନିଜେ କରୋନାର ଯାଞ୍ଚ କରିପାରିବେ। Indian Council of Medical Research ଘରେ କରୋନା ଭାଇରସ ଟେଷ୍ଟିଂ ପାଇଁ କୋଭିସେଲ୍ଫ ନାମକ କିଟ୍କୁ ମଞ୍ଜୁରୀ ଦେଇଛି। ଏହି କିଟ୍ ପରେ ଏବେ ଲୋକମାନେ ପ୍ରାୟ 250 ଟଙ୍କା ଖର୍ଚ୍ଚ କରି ଘରେ ହିଁ କୋଭିଡ ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ ଯାଞ୍ଚ ପାଇଁ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ଅଯଥା ଯାଞ୍ଚ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଗାମୀ 3 ଦିନ ଏହି ରାଜ୍ୟରେ ପ୍ରବଳ ଶୀତ ସହ ବର୍ଷା ସମ୍ଭାବନା, ଆଇଏମ୍ଡିର ସୂଚନା। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତର କିଛି ଭାଗରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଭାରତ ପାଣିପାଗ ବିଭାଗ କହିଛି ଯେ ରବିବାରରୁ ଆରମ୍ଭ ହୋଇ ଗୋଟିଏ ପରେ ଗୋଟିଏ ପଶ୍ଚିମ ବିଭାଗରୁ ପଶ୍ଚିମ ହିମାଳୟ ଅଞ୍ଚଳ ପର୍ଯ୍ୟନ୍ତ ପ୍ରଭାବିତ ହେବ। ଆଇଏମ୍ଡି ଘନ କୁହୁଡ଼ିର ଭବିଷ୍ୟବାଣୀ କରିଛି। ଆଗାମୀ 3 ଦିନ ଭିତରେ କିଛି ସହରରେ ବେଶୀରୁ ଅତି ବେଶୀ କୁହୁଡ଼ି ହେବା ସମ୍ଭାବନା ରହିଛି। ଆଗାମୀ 3 ଦିନ ଭିତରେ ପଶ୍ଚିମୀ ହିମାଳୟ କ୍ଷେତ୍ର, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ ଓ ରାଜସ୍ଥାନର ଅଲଗା ଅଲଗା ଭାଗରେ ରାତିରୁ ସକାଳ ସମୟରେ ଘନ କୁହୁଡ଼ିର ଆସ୍ତରଣ ରହିବ। ଆଗାମୀ 4 ଦିନ ଭିତରେ ପୂର୍ବ ଉତ୍ତର ଏବଂ 18ରୁ 10 ଜାନୁଆରୀ ସମୟରେ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଘନ କୁହୁଡ଼ିର ଆସ୍ତରଣ ରହିବ। ରାଜ୍ୟର 13ଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରିଛି। 72 ଘଣ୍ଟିଆ ସତର୍କତା ଜାରି କରିଛି। ଆଗାମୀ 17, 18, 19 ତାରିଖରେ ଉକ୍ତ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଗାମୀ 18, 19 ତାରିଖରେ ଉକ୍ତ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ନୟାଗଡ଼, ରାୟଗଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଏହି ସତର୍କତା ଜାରି କରିଛି। ପରବର୍ତ୍ତୀଟି ହେଲା, ପ୍ରେସ୍ ଛକରେ ଚିଣ୍ଟୁଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଭୁବନେଶ୍ୱର ପ୍ରେସ୍ ଛକରେ ଯୁବକଙ୍କୁ ଛୁରାମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୁଲିସ। ଗିରଫ ଅଭିଯୁକ୍ତ ମିଲୁ ଓ ସତ୍ୟ ବୋଲି ଜଣାପଡ଼ିଛି। ମିଲୁର ଘର ଯାଜପୁର ହୋଇଥିବା ବେଳେ ସତ୍ୟର ଘର ଭଦ୍ରକ। ଉଭୟ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ସୂଚନା ମିଳିଛି। ମିଲୁ ଓ ସତ୍ୟ ଜେରା କରିବା ସହ ହତ୍ୟା କରିବା ପ୍ରକୃତ କାରଣ ଖୋଜୁଛି ପୁଲିସ। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ଶହୀଦନଗର ଥାନା ଅନ୍ତର୍ଗତ ପ୍ରେସ୍ ଛକରେ ଆତଙ୍କ ଖେଳାଇ ମିଲୁ ଓ ସତ୍ୟ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗାଡ଼କଣର ନିବାସ ପରିଡ଼ାଙ୍କ ପୁଅ ଚିଣ୍ଟୁ ଓରଫ ନିରଞ୍ଜନ ପରିଡ଼ାଙ୍କୁ ମାରିଥିଲେ। ଛୁରା ମାଡ଼ରେ ଗାଡ଼କଣର ବିଶାଲ ପାତ୍ର ଓ ଶ୍ରୀତନୁ ମିଶ୍ର ଗୁରୁତର ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାରୁ ଜଣାଯାଇଛି, ଶନିବାର ସନ୍ଧ୍ୟା 6ଟା ବେଳେ ଚିଣ୍ଟୁ, ବିଶାଲ ଓ ଶ୍ରୀତମ ପ୍ରେସ୍ ଛକରେ ଥିବା ଏକ ଦୋକାନକୁ ମୋମୋ ଖାଇବାକୁ ଯାଇଥିଲେ। ସେମାନେ ଅର୍ଡର ଦେଇ ନିଜ ଭିତରେ ଗପସପ ହେଉଥିଲେ। ସେଠାରେ ପୂର୍ବରୁ ଚାରିଜଣ ପିଲା ବସି ଖଟି କରୁଥିଲେ। ସେମାନେ ଚିଣ୍ଟୁ ଓ ତାଙ୍କ ସାଙ୍ଗମାନଙ୍କୁ କାହିଁକି ଷ୍ଟାଇଲ ମାରୁଛ, ତୁମ ଘର କେଉଁଠି ବୋଲି ପଚାରିଥିଲେ। ଆମେ ଗାଡ଼କଣ ପିଲା, ତୁମର କ'ଣ ଗଲା ବୋଲି ଚିଣ୍ଟୁଙ୍କ ସାଙ୍ଗମାନେ କହିବାରୁ ସେମାନେ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଚିଣ୍ଟୁଙ୍କ ଛାତିକୁ ଛୁରୀ ଭୁସି ଦେବାରୁ ସେ ତଳେ ପଡ଼ିଯାଇଥିଲେ। ବିଶାଲ ଓ ଶ୍ରୀତନୁଙ୍କ ହାତ ଓ ଶରୀରର ଅନ୍ୟ ସ୍ଥାନରେ ଗଭୀର କ୍ଷତ ହୋଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆଉ 16 ଅଞ୍ଚଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଏସବୁ ସ୍ଥାନରେ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଇଲା ବିଏମ୍ସି। ରାଜଧାନୀର ଆଉ 16 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳରୁ ଏକାଧିକ କୋଭିଡ ପଜିଟିଭ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ପୂର୍ବ ଜୋନ୍ର ପାଞ୍ଚଟି ଜୋନ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସେଥିମଧ୍ୟରେ ଶହୀଦନଗର ପ୍ଲଟ୍ ନମ୍ବର 621, ଝାରପଡ଼ା ବାଲାଜୀ କମ୍ପ୍ଲେକ୍ସ, ଅଶୋକନଗର ପ୍ଲଟ୍ ନମ୍ବର 7, ଦିବ୍ୟ ପ୍ରଭାବ ଆପାର୍ଟମେଣ୍ଟ ରହିଛି। ସେହିପରି ଦକ୍ଷିଣ ପଶ୍ଚିମ ଜୋନ୍ର ଆଇଗିଣିଆ ଶ୍ରୀକ୍ଷେତ୍ର ବିହାର ପ୍ଲଟ୍ ନମ୍ବର HG 10, SOS village ଏବଂ ସିଦ୍ଧାର୍ଥ ବିହାର ପ୍ଲଟ୍ ନମ୍ବର 140କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଉତ୍ତର ଜୋନ୍ର ସାତଟି ଅଞ୍ଚଳକୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି ଆଉ ତିନି ଜଣଙ୍କର ଜୀବନ ନେଇଛି କରୋନା। ମୃତ୍ୟୁ ସଂଖ୍ୟା 8481କୁ ବୃଦ୍ଧି। ରାଜ୍ୟରେ 11,000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତକାଲି 11,177 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପୁଣି ଆଉ ତିନି ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8481କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼, ନୟାଗଡ଼, ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।